କାହିଁକି ସେ ନାଳ ଏତେ ଖୋଲା କରିଛନ୍ତି ମୁଁ ବି ଜାଣିନି। କାମ କରୁଥିଲେ 4-5 ମାସ ହେଲା କାମ ବନ୍ଦ କଲଣି। ଯେତେ କାମ କାହିଁ କରୁନ? ଏତେ ପଇସା ତ ଦେଇ ସାରୁଛ ତମେ, କାମ କାହିଁ ତମେ ବନ୍ଦ କରୁଛ? ଏଠି ଛୁଆମାନେ ସମସ୍ତେ ଅଛନ୍ତି, ସମସ୍ତେ ଏଠି କାମ କରୁଛନ୍ତି, ସମସ୍ତେ ଚାରିପଟେ ଛୁଆ ପିଲା ଧରିକି ରହୁଛନ୍ତି। ଯେତେ କାମ କରୁଛ କମ୍ପ୍ଲିଟ କାମ କର, ସେ କାମ ନ କରିବ ନାହିଁ। ଏଠି ନାଳ କରିଦଉଛ, ସେଠି ନାଳ କରିଦଉଛ, ସେଠି ଗାଈ ମରିଯାଉଛି, ସେଠି ମଣିଷ ମରିଯାଉଛି। କଣ ତମେ ଜାଣି ଜାଣିକି ଏମିତି କାହିଁ କରୁଛ?
ଗଭର୍ଣ୍ଣମେଣ୍ଟ ଏଇ କଥା କରୁଛି, ଲକ୍ଷେ ଲକ୍ଷେ ଟଙ୍କା ସାରୁଛି ଏକାର ପରର ଜୀବନ ନବା ପାଇଁ ପାଇବୁ। ଆଉ କେତେ କଷ୍ଟରେ ସେ ପିଲାଙ୍କୁ ପାଳିଛି ଗାଡ଼ିକିରି। ତା ମୁହୂର୍ତ୍ତେ କଣ ଏଇଆ ଦେଖିବୁ? ତା ମୁହୂର୍ତ୍ତେ ଆମେ ଏଇଆ ଶୁଣିବୁ, ଏଇଆ ଆମେ ପାଇବୁ? ଗଭର୍ଣ୍ଣମେଣ୍ଟ ଏଇଆ କଲା, ଗଭର୍ଣ୍ଣମେଣ୍ଟ କରିକିରି ଆମର ଜୀବନ ନେଲା।
ପାଇଲେ କଟକ।
କଣ କରିବୁ ଆମେ ସେ ପିଲାଟିର? କଣ କରିବୁ ଆମେ? ଆମେ ଜାଣୁ ଜାଣୁ ସାରିଦେଲୁ।
ତ ଆପଣ ଦେଖୁଥିଲେ ଯେଉଁ ଦୁର୍ଘଟଣାଟି ଘଟି ଛୋଟ ଶିଶୁଟି ମୃତ୍ୟୁବରଣ କରିଛି। ତ ମୁଁ ଏଠି କହିବାକୁ ଚାହିଁବି, ଇଏ ହେଉଛି ପ୍ରଶାସନର ଅବହେଳା ବା ତାଙ୍କର ମନୋବୃତ୍ତି ନାହିଁ, ଲୋକଙ୍କ ପ୍ରତି ସହାନୁଭୂତି ନାହିଁ, ସେଥିପାଇଁ ବୋଧେ ତାଙ୍କ ଦରଦ ଟିକେ ନାହିଁ, ସେଥିପାଇଁ ଏଭଳି ଅଘଟଣମାନ ଘଟୁଛି। ଖାଲି ଇଏ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ଘଟଣା ସବୁ ଘଟୁଛି, ତା ଦେହରେ ବି ମଧ୍ୟ ତାଙ୍କର ଚେତା ପଶୁନାହିଁ। ଆପଣ ଦେଖିପାରୁଥିବେ, ଭିଜୁଆଲରୁ ଦେଖିପାରୁଥିବେ, ପୁରାପୁରି ଖୋଲା ଅଛି। ଆଉ ଗୋଟେ ଶିଶୁଟି ଯଦି ଖେଳୁଛି, ତା ଦେହରେ ପଡ଼ିବ ତ ସେ ନିଶ୍ଚିତ ମୃତ୍ୟୁବରଣ କରିବ। ତା ଦେହରେ ତାଙ୍କର ସମ୍ବେଦନହୀନତା ତାଙ୍କର ଟିକେ ବି ହେଲେ ନାହିଁ।
କେତେ ଦିନ ହେଲା ଖୋଲା ହେଇକି?
ଇଏ ଖୋଲା ହେଇକି କାମ ତ ଦେଢ଼ ବର୍ଷ ହେଲାଣି ଷ୍ଟାର୍ଟିଂ ହେଇଛି, ଏମିତି ଖୋଲା ହେଇକିରି 2 ମାସରୁ 3 ମାସ ହେଲାଣି ଏମିତି ଖୋଲା ହେଇକି ପଡ଼ିଛି। ଠିକ୍ ଅଛି, ଆପଣ ଖୋଲା ରଖନ୍ତୁ, କାମ ସରିନି, ଆପଣ ଖୋଲା ରଖିବେ, କିନ୍ତୁ କାମ ଯେଉଁଠି ହେଉଛି ସେଠି ଗୋଟେ ଲେୟାର, ଗୋଟେ ବାଡ଼ ଦେବା କଥା, ସେ ବାଡ଼ କାହିଁ? ଆପଣ ଦେଖନ୍ତୁ, କେଉଁଠି ବି ଗୋଟେ ବି ବାଡ଼ ନାହିଁ। ଯିଏ ଖାଲି ଗୋଟେ ଶିଶୁଟି, ଖାଲି ସେ ଗୋଟେ ନୁହେଁ, ଆପଣ କାହାର ବି ଶିଶୁ ତା ଭିତରେ ଗଳିପାରେ। ଗାଡ଼ି ବି ଗୋଟେ ଗଳି ପଡ଼ିଥିଲା ମଝିରେ କିଛି ଦିନ ତଳେ, ଗୋଟେ ଗାଡ଼ି ବି ମଧ୍ୟ ଗଳି ପଡ଼ିଥିଲା, ରାତିରେ କିଛି ଦେଖାଯାଉନି, ସେ ଗଳି ପଡ଼ିଥିଲା।
ଠିକାଦାର ଆସୁଥିବେ, ଦେଖୁଥିବେ ସବୁ।
ସମସ୍ତେ ଦେଖୁଛନ୍ତି, ଇଏ ପ୍ରଶାସନ ନାକ ତଳେ ହେଉଛି, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କାହିଁ ଠିକାଦାରଙ୍କ ଘର ବି ଏଇ ପାଖାପାଖି, ଏଠି ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କର ବି ଘର ମଧ୍ୟ ଏଇ ବିଡ଼ାନାସୀର ଆଖପାଖ ଅଞ୍ଚଳରେ, ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ସବୁ ଦେଖି ସାଣି ମଧ୍ୟ ସବୁ ଚୁପ୍ ରହିକି, ନୀରବ ରହିକି, ସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଘଟଣା ହେଲା ପରେ କାଲି କାଲି କାମ ହବ?
ଦେଖାଯାଉ, ହୋପ୍ କରିବା ଯେ କାମ ଖାଲି ଏଠି ନୁହେଁ, ଯେଉଁଠି ବି ଏମିତି ମୁକୁଳା ଅଛି ସେମିତି ଭଲ ଭାବରେ କାମ କରନ୍ତୁ। ଯେଉଁଠି କାମ କରୁଛନ୍ତି ସେଠି କନଷ୍ଟ୍ରକ୍ସନ୍ ସାଇଟ୍ରେ ବାଡ଼ ଦିଅନ୍ତୁ, ଯେମିତି ଅନ୍ୟ ଲୋକ ଯାଇପାରିବେନି, ଛୋଟ ଛୁଆ ଯାଇପାରିବେନି, ଗୋରୁ ଗାଈ ଯାଇପାରିବେନି, କୌଣସି ଜିନିଷଟି ସେଠି ଅନ୍ୟ କୌଣସି କିଛି ଦୁର୍ଘଟଣା ମାନ ନ ଘଟିବ।
ଆପଣ ଟିକେ ଧୈର୍ଯ୍ୟ ଧରିବା କଥା, କଟକକୁ ୟୁରୋପ କରାଯାଉଛି, ମେୟର କହିଛନ୍ତି।
ମେୟର ତ ସ୍ୱପ୍ନ ଦେଖେଇଛନ୍ତି, ସେଇଟା କୁହୁଡ଼ି ପହଁରିବା ସାଙ୍ଗରେ ସମାନ ଭଳିଆ ମୋତେ ଲାଗୁଛି। ସେ କୁହୁଡ଼ି ପହଁରେଇକି ତାଙ୍କର ଭୋଟ ପାଇଲେ ଆଉ ମେୟର ହେଇଗଲେ। କୁହୁଡ଼ି ପହଁରେଇବା କହିଲି ନା, କୁହୁଡ଼ି ପହଁରାଇବା ଯେଉଁ କଥାଟା ଆମକୁ ସ୍ୱପ୍ନ ଦେଖେଇଲେ ଯେ ମରିଚିକା ଗୋଟେ ଦେଖେଇଲେ ଯେ ଦୂରରେ ଗୋଟେ ଜିନିଷଟା ବର୍ଷା ଭଳିଆ ପାଣିର ଲେୟାର ଅଛି, ସେଟାକୁ ମୁଁ ସବୁକିଛି କରିଦେବି, କିନ୍ତୁ ଆଜିର ଡେଟ୍ରେ ତା ବାସ୍ତବରେ ଦେଖିଲା ବେଳକୁ ସେଠି କିଛି ବି ନାହିଁ, ମରୁଭୂମି ଭଳିଆ ସିଏ ସେଇ ଜିନିଷ ହିଁ ଲାଗୁଛି। ସେ ସବୁକିଛି ଅବିକା ସେ ନିଜେ ବି କହୁଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ବି କହୁଛନ୍ତି ଆମେ ଏତେ ବଡ଼ ସ୍ୱପ୍ନ ଦେଖେଇ ନଥିଲୁ, ଆମେ କହିଥିଲୁ କିଞ୍ଚିତ କରିବୁ, ଅବିକା କିଞ୍ଚିତର ନାରା ନେଉଛନ୍ତି ଯେ ଆମେ କିଞ୍ଚିତ କରିକି ଦେଖେଇବୁ। ସେ କିଞ୍ଚିତ ନୁହେଁ, ସେ କିଞ୍ଚିତଠୁ ବି ଆହୁରି।
ଆପଣଙ୍କର ୟୁରୋପ ଦରକାର ନା କଟକ ଦରକାର?
କଟକକୁ କଟକ କରନ୍ତୁ, କଟକକୁ କଟକ କରନ୍ତୁ, ୟୁରୋପ ବାଲା ବି ଯେମିତି କହିବେ କଟକ ଏଇଟା କଟକ ବୋଲିକା, ଯେମିତିକି ମୁଖ୍ୟମନ୍ତ୍ରୀ ଇଏ କଲେ କି ଖେଳ ପାଇଁ କହୁଛନ୍ତି ଆମେ ଖେଳରେ ପ୍ରାଉଡ଼ କଲୁ, ସେମିତି ସବୁ ଜିନିଷରେ ବି ପ୍ରାଉଡ଼ ଫିଲ୍ କରନ୍ତୁ। ଆମେ ବି ଚାହୁଁଛୁ, ଆମେ ସହଯୋଗ କରିବୁ, ସବୁ ଜିନିଷରେ ପ୍ରାଉଡ଼ କରନ୍ତୁ, କିନ୍ତୁ ପ୍ରାଉଡ଼ ଚକ୍କରରେ ଆପଣ ଯାଇକରି ଏମିତି ଦୁର୍ଘଟଣା ମାନେ ଏମିତି କାମ କରୁଛନ୍ତି, ଖାମଖିଆଲି କାମ, ଯେଉଁଦ୍ୱାରା କି ପ୍ରାଣହାନି ଘଟୁଛି, ଅଯଥା ଟଙ୍କା ଖର୍ଚ୍ଚ ହେଉଛି, ପ୍ରାଣହାନି ଘଟୁଛି, ତା ସହିତ ସମୟ ମଧ୍ୟ ଗଡ଼ୁଛି। ଜାଇକାକୁ ଯଦି ନେବେ, ଜାଇକା ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି କଟକରେ କୁହନ୍ତି, କିନ୍ତୁ ତା କାମ ଆଜି ପର୍ଯ୍ୟନ୍ତ ସରିଲାନି। ତ ସେଇଥିରୁ ଅନୁମାନ କରୁଥାନ୍ତୁ କେମିତି କ'ଣ ଚାଲିଛି କାମ।
କୋଉଠୁ ସାର୍ଟ ପଡ଼ିଛି ସେଇଟା, ସାର୍ଟଟା ପିନ୍ଧିଥିଲା ବି ସେଇଟା ହେଲେ ଉପରେ। ଇଏ 7 ଫୁଟ 8 ଫୁଟ ପାଇଲା, ଏ 10 ବର୍ଷର ପିଲା କୋଉଠି?